ପିଲାମାନେ, ବିଜ୍ଞାନ ବହିରେ ଆମେ ଯେଉଁ ଅମ୍ଳ ବିଷୟରେ ପଢ଼ୁଅଛୁ, ଆଜି ସେଇ ଅମ୍ଳ ବିଷୟରେ ଆଲୋଚନା କରିବା। ଅମ୍ଳ ଥିବା ଖାଦ୍ୟ ପାଟିକୁ ଖଟା ଲାଗେ। ତେବେ ପାଟିକୁ ଖଟା ଲାଗୁଥିବା ଖାଦ୍ୟଗୁଡ଼ିକର ତାଲିକା କରିବା। ସେଗୁଡ଼ିକ ହେଲା ଭିନେଗାର, କମଳା, ଲେମ୍ବୁ, ଆମ୍ବ, ତେନ୍ତୁଳି, ଅଙ୍ଗୁର, ଦହି, ପାଳଙ୍ଗ ଶାଗ, ଅଁଳା ଇତ୍ୟାଦି। ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଆସିଡସ୍ରୁ ଆସିଅଛି, ଯାହାର ଅର୍ଥ ଖଟା। ତେବେ ଆମେ ଜାଣିଲେ ଅମ୍ଳର ସ୍ୱାଦ ହିଁ ଖଟା। ଏବେ ଜାଣିବା କେଉଁ ଖାଦ୍ୟରେ କେଉଁ ଅମ୍ଳ ରହିଛି। ତେନ୍ତୁଳି, ଅଙ୍ଗୁର, ଆମ୍ବରେ ଟାର୍ଟାରିକ୍ ଅମ୍ଳ ରହିଛି। ଦହିରେ ଲାକ୍ଟିକ୍ ଅମ୍ଳ ରହିଛି। ଭିନେଗାରରେ ଏସିଟିକ୍ ଅମ୍ଳ ରହିଛି। ଭିନେଗାରକୁ ଆଚାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ମହୁମାଛି, ପିମ୍ପୁଡ଼ି, ଜନ୍ଦାର ଶୁଣ୍ଢରେ ଫର୍ମିକ୍ ଅମ୍ଳ ରହିଛି। ଏଣୁ ଏମାନେ ଆମକୁ କାମୁଡ଼ି ଦେଲେ ବା ବିନ୍ଧିଦେଲେ ଖୁବ୍ କଷ୍ଟ ହୋଇଥାଏ ବା କୁଣ୍ଡାଇ ହୋଇଥାଏ। କମଳା ଓ ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ରହିଛି। ପାଳଙ୍ଗ ଶାଗରେ ଅକ୍ଜଲିକ୍ ଅମ୍ଳ ରହିଛି। ଅଁଳାରେ ଆସ୍କର୍ବିକ୍ ଅମ୍ଳ ରହିଛି। ଏଣୁ ଏହିସବୁ ଖାଦ୍ୟ ଆମ ପାଟିକୁ ଖଟା ଲାଗିଥାଏ। ପିଲାମାନେ, ଆମେ ତ ଅମ୍ଳ ବିଷୟରେ ଆଲୋଚନା କଲେ। ଏବେ ସେଇ ଅମ୍ଳକୁ ନେଇ ତୁମ ପାଇଁ କାମ ରହିଛି। 1 ନମ୍ବର, କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବା। କ ସ୍ତମ୍ଭରେ ବିଭିନ୍ନ ଅମ୍ଳର ନାମ ଲେଖା ହେଇଛି। ଖ ସ୍ତମ୍ଭରେ ସେହି ଅମ୍ଳ ଗୁଡ଼ିକ ଥିବା ଖାଦ୍ୟ ବା ପ୍ରାଣୀର ନାମ ଲେଖା ହେଇଛି, ଆମେ ତାକୁ ଯୋଡ଼ିବା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବା। 3 ନମ୍ବର, ପାଟିକୁ ଖଟା ଲାଗୁଥିବା 5ଟି ଖାଦ୍ୟର ନାମ ଲେଖିବା। 4 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। 5 ନମ୍ବର, ପ୍ରଥମ ଯୋଡ଼ିର ସମ୍ପର୍କ ଅନୁସାରେ ଦ୍ୱିତୀୟ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କରିବା। ଆଶା କରୁଛି ପିଲାମାନେ, ତୁମେମାନେ ଅମ୍ଳ ବିଷୟରେ ଖୁବ୍ ଭଲ ଭାବରେ ବୁଝିପାରିଥିବ, ଆଉ ବୁଝିପାରିଲେ ଅତି ସହଜରେ ଏଇ କାମଟିକୁ ତୁମେ କରିପାରିବ।